ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କ ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 17/5/2024 ଶୁକ୍ରବାର ରହିଛି। ବୈଶାଖ ଶୁକ୍ଳ ପକ୍ଷ ଅଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 13 ମିନିଟ୍ 37 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 11 ମିନିଟ୍ 25 ସେକେଣ୍ଡ ରହିଛି। ବୃଷ 4 ଦିନ ଅଛି। ନବମୀ 8 ଦଣ୍ଡ 52 ଲିତା ପର୍ଯ୍ୟନ୍ତ ଭୋଗ ରହିଛି। ଦିବା 8 ଘଣ୍ଟା 47 ମିନିଟ୍ ପର୍ଯ୍ୟନ୍ତ ରହୁଛି। ପୂର୍ବ ଫାଲ୍ଗୁନି ନକ୍ଷତ୍ର 41 ଦଣ୍ଡ 52 ଲିତା ପର୍ଯ୍ୟନ୍ତ ରହିଛି। ରାତ୍ର 9ଟା 58 ମିନିଟ୍ ପର୍ଯ୍ୟନ୍ତ ରହିଛି। ସିଂହ ଚନ୍ଦ୍ର 58 ଦଣ୍ଡ 40 ଲିତା ପର୍ଯ୍ୟନ୍ତ ରହିଛି। 4 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ରହିଛି। ବୃଷ ରାଶିର ଘାତ ଚନ୍ଦ୍ର ଅଛି। ବିଛା ଧନୁ ମୀନ ରାଶିର ଘାତ 12। ଦିବା 8ଟା 27 ମିନିଟ୍ ମଧ୍ୟରେ ଶୁଭ ବେଳା ରହିଛି। ଦିବା 8ଟା 27 ଗତେ ଏବଂ 11ଟା 41 ମିନିଟ୍ ମଧ୍ୟରେ କାଳ ବେଳା ରହିଛି। ଅଶୁଭ ସମୟ। ଆଜିର ଦିନରେ ଲାଉ, କଳମ ଶାଗ ଖାଦ୍ୟ ଆକାରରେ ନେବା ନିଷେଧ ରହିଛି। ତ ମେଷ ରାଶି କ'ଣ ରହିଛି ଆଜିର ଦିନ? ଆଜିର ଦିନରେ ଅଗ୍ରଗତି କାର୍ଯ୍ୟରେ ବାଧା ସୃଷ୍ଟି ହୋଇପାରେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଉନ୍ନତି ରହିବ। ପିଲାମାନେ ମାତା ପିତାଙ୍କ କାର୍ଯ୍ୟରେ ସାହାଯ୍ୟ ସହଯୋଗ କରିବେ। ଧନ ଉପାର୍ଜନ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ଧନୀ ହେବାର ମଧ୍ୟ ସୂଚନା ମିଳେ। ଫୋନ୍ କଲ୍ରେ କିଛି ନୂଆ ଲାଭଜନକ କଥା ଆସିପାରେ। ମନର ଭାବ ଶାନ୍ତ ରହିବ। ବଣିଜ୍ୟ ବେପାରରେ ଲାଭ ରହିଛି। ଏକକ ବ୍ୟବସାୟରେ ସଫଳତା ହାର ମଧ୍ୟ ବୃଦ୍ଧି ହେବ। ନିଜର ଉତ୍ପାଦିତ ଦ୍ରବ୍ୟ ମାର୍କେଟରେ ଡିମାଣ୍ଡ ହାସଲ କରିବ। ଉତ୍ପାଦନର ହାର ବୃଦ୍ଧି ଘଟିବ। ଅଫିସର ବାତାବରଣ ମଧ୍ୟ ସନ୍ତୋଷଜନକ ରହିଛି। ଖେଳାଳିମାନଙ୍କ ପାଇଁ ଆଜିର ଦିନରେ ମନର ଭାବ, ଆଗ୍ରହ, ଉଦ୍ଦୀପନା ଦେଖାଦେବ। ରାଜନୈତିକ ସଫଳତା ପାଇଁ ଅଧିକ ପରିଶ୍ରମ କରିବାକୁ ପଡ଼ିବ। କୃଷି କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। ଦିନର ଦ୍ୱିତୀୟାର୍ଦ୍ଧରେ ବୁଲାବୁଲି, ସିନେମା, ଥିଏଟର ଆଦିରେ ସମୟ ବିତିପାରେ। ମହିଳାମାନେ ଦିନର ଗୃହ ନିପୁଣତା ରହିବେ। ବିଦ୍ୟାର୍ଥୀମାନେ ଏକ୍ଜାମର ପ୍ରସ୍ତୁତି କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ବୃଷଭକୁ କିଛି ଚୋକଡ଼ କିମ୍ବା ଦାନା ଆକାରରେ ଖାଦ୍ୟ ଦିଅନ୍ତୁ। ଦିନଟି ଅତ୍ୟନ୍ତ ଶୁଭମୟ ହେବ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି। ଶୁଭ ସଂଖ୍ୟା 1, 6, 8। ବୃଷ ରାଶି, ବୃହସ୍ପତି ଏବଂ ଶୁକ୍ରଙ୍କର ଅବସ୍ଥାନ, ଦେବଗୁରୁ ଦାନବ ଗୁରୁ ଏକ ଗୃହରେ ଅବସ୍ଥାନ। ଦିନଟି ଶତ୍ରୁପୀଡ଼ା ଅନୁଭବ କରିପାରନ୍ତି। ମନ ଅଶାନ୍ତ ରହିବ। ସ୍ୱାସ୍ଥ୍ୟଗତ ଅବନତି ଦେଖାଦେଇପାରେ। ଗାଡ଼ି ମଟର ଯାନବାହନ କ୍ଷେତ୍ରରେ ସତର୍କତା ରହିଛି। କେହି ଆପଣଙ୍କୁ ଆଗରେ ଭଲ କହିବ, ପଛରେ ମଧ୍ୟ ଖରାପ କହିପାରେ। ମନର ଶକ୍ତି ଦୃଢ଼ଭୂତ କରାନ୍ତୁ। ସକାଳର ମର୍ଣ୍ଣିଂ ୱାକ୍, ଖାଦ୍ୟପେୟ, ଟିଫିନ୍ ଆଦିରେ ଅସୁବିଧା ରହିଛି। ବିଳମ୍ବ ମଧ୍ୟ ହୋଇପାରେ। ଧନମାନ ଯଶ ଖ୍ୟାତିରେ ବ୍ୟତିକ୍ରମ ଦେଖାଦେଇପାରେ। ପାରିବାରିକ ସ୍ନେହ ପ୍ରେମ ଭାବର ସୃଷ୍ଟି। ପିଲାମାନଙ୍କ ପ୍ରତି ମନ ଅସ୍ଥିର ଭାବ ଦେଖାଦେବ। ଅଫିସର କାର୍ଯ୍ୟରତ କ୍ଷେତ୍ରରେ କାହାରି ଆଦେଶ ଆପଣଙ୍କୁ ଆଜି ଖରାପ ଲାଗିପାରେ। ସାହିତ୍ୟ, ସଂସ୍କୃତ, କଳା ଓ ବିଜ୍ଞାନ କ୍ଷେତ୍ରରେ ଅତ୍ୟଧିକ ଅସ୍ଥିର ଭାବ ରହିଛି। ସମାଜସେବା ଓ ଜନକଲ୍ୟାଣ କ୍ଷେତ୍ରରେ ମଧ୍ୟ ପରିଶ୍ରମ ଓ ଆତ୍ମବିଶ୍ୱାସ ବୃଦ୍ଧିର ଦିନ ଅଛି। ପଶୁ ସମ୍ପଦ କ୍ଷେତ୍ରରେ ଅଗ୍ରଗତି ପାଇଁ ମନର ଭାବ ଅସ୍ଥିର ଦେଖାଦେବ। ଅର୍ଥ କାରବାର ତଥା ସେୟାର ବଜାର, ମାର୍କେଟ, ବିଜନେସ୍ ଲାଭାଂଶ ସନ୍ତୋଷଜନକ ହୋଇନପାରେ। ଗୃହିଣୀମାନେ ଆଜିର ଦିନରେ କାର୍ଯ୍ୟର ଭାର ଅଧିକ ମନେ କରିପାରନ୍ତି। ବିଦ୍ୟାର୍ଥୀମାନେ ପରିଶ୍ରମର ଭାର ଅଧିକ ବୃଦ୍ଧି କଲେ ସଫଳତାର ଶୀର୍ଷରେ ପହଞ୍ଚି ପାରିବେ। ଆଜିର ଦିନଟି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ। ଶୁଭ ସଂଖ୍ୟା 5, 6। ମିଥୁନ ରାଶି, କର୍ମକ୍ଷେତ୍ରରେ ଆଗ୍ରହ ରହିଛି। ମନ ସତେଜ ରହିବ। କାର୍ଯ୍ୟକ୍ଷେତ୍ରରେ ସଫଳ ଯୋଗମାନ ଦିନଟି ଅଛି। ଶକ୍ତି, ବଳ, ଭାବ ବୃଦ୍ଧି ପାଇବ। ପ୍ରତିଯୋଗିତାପୂର୍ଣ୍ଣ କ୍ଷେତ୍ରରେ ମଧ୍ୟ ଆଗଭର ହେବେ। ଯୁକ୍ତାଯୁକ୍ତ ଆଇନ ଅଦାଲତରେ ବିଜୟୀ ହେବାର ଦିନ ରହିଛି। ଶତ୍ରୁ ପରାସ୍ତର ଦିନ। ଭାଗ୍ୟ ବୃଦ୍ଧି, ସାଙ୍ଗସାଥି, ବନ୍ଧୁ ମିତ୍ର ଆଦି ଯୋଗମାନ ରହିଛି। ଦୃଢ଼ ନିଷ୍ପତ୍ତିରେ ଆଜି ଅଟଳ ରହିବେ। ସ୍ୱାସ୍ଥ୍ୟଗତ ସମସ୍ୟା ଆଜି ଦୂର ହେବ। ଇନକମ୍ର ବୃଦ୍ଧି ହେବ। ସ୍ୱାମୀ ସ୍ତ୍ରୀଙ୍କ ପିଲାମାନଙ୍କ ମଧ୍ୟରେ ଅତ୍ୟନ୍ତ ଶୁଭର ଦିନ ରହିଛି। ବାଣିଜ୍ୟ ବେପାର ବଡ଼ କରିବାକୁ ଯୋଜନା ମଧ୍ୟ କରିବେ। ଚାକିରିରେ ମାନ ସମ୍ମାନ ବୃଦ୍ଧି ଘଟିବ। ଦୂରରେ ଥିବା ବ୍ୟକ୍ତି ପାଖକୁ ଆସିବାକୁ ପ୍ରସ୍ତୁତିରେ ଅଗ୍ରଗତି ଦିନ ରହିଛି। ଯାତ୍ରା, ପରିବହନ, ଗମନାଗମନ କ୍ଷେତ୍ରରେ ସଫଳ ଦିନମାନ ଅଛି। ପାଖ ପଡ଼ୋଶୀଙ୍କ ସହ ମତଭେଦ ଦୂର ହେବ। ରାଜନୈତିକ ଦଳୀୟ ଆଲୋଚନା, ସଂଗଠନ ସୁଦୃଢ଼ ରହିବ। ମହିଳାମାନେ କର୍ମକ୍ଷେତ୍ରରେ ସଫଳତା ଲାଭ କରିବେ। ପଶୁ ସମ୍ପଦର ବିକାଶ ରହିଛି। ଆର୍ଥିକ ଅଭିବୃଦ୍ଧି ଘଟିବ। ଶୁଭ ଖବର ପ୍ରାପ୍ତି ହୋଇପାରେ। ଦିନଟି ଶୁଭମୟ ହେବ। ବିଦ୍ୟାର୍ଥୀମାନେ ଇଂରାଜୀ କିମ୍ବା ଗଣିତ ପ୍ରତି ଦିନଟି ଧ୍ୟାନ ଦେବେ। ଅତ୍ୟନ୍ତ ସଫଳତାର ସହିତ ଦିନଟି କଟିବ। ଶୁଭମୟ କରିବାକୁ ହେଲେ ବାଟେଇମାନଙ୍କୁ ଜଳଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା। କର୍କଟ ରାଶି, ଦ୍ୱିତୀୟ ସ୍ଥାନରେ ଚନ୍ଦ୍ରଙ୍କର ଅବସ୍ଥାନ। କିଭଳି ଭାବରେ ଅତିବାହିତ ଆପଣଙ୍କର ଦିନ? ମନର ଭାବ ସ୍ଥିର, ଶାନ୍ତ, ସରଳ ରହିବ। ଶାନ୍ତ ବାତାବରଣ ଦେଇ ଗତି କରିବେ। ପିଲାମାନେ ଖେଳକୁଦରେ ସମୟ ବିତାଇ ପାରନ୍ତି। ସ୍ୱାସ୍ଥ୍ୟ ସମସ୍ୟା ଦୂର ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଠିକ୍ ରହିଛି। କିଛି ଶୁଭ ଖବର ପ୍ରାପ୍ତି ହେବାର ଦିନ ଅଛି। ଅଚାନକ କୌଣସି ସ୍ଥାନରେ ମଧ୍ୟ ଅର୍ଥ ଲାଭ ହୋଇପାରେ। ମନର କାର୍ଯ୍ୟ, ମନର ଭାବ ଇତ୍ୟାଦି ପୂର୍ଣ୍ଣ ହେବ। ତିନୋଟି ଲଭ୍ ଲାଇଫ୍ ମଧ୍ୟ ଭଲ ରହିଛି। ଧନୀ ବନ୍ଧୁଙ୍କ ସାହାଯ୍ୟ ସହଯୋଗ ମିଳିପାରେ। ବାଣିଜ୍ୟ ବେପାରରେ ଲାଭ ରହିଛି। ବ୍ୟାଙ୍କିଂ, ବିଜନେସ୍, ଇନଭେଷ୍ଟମେଣ୍ଟ ଆଦି କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ଅଛି। ରାଜନୈତିକ, ସାମାଜିକ ସଂଗଠନରେ ଲାଭର ଦିନ। ମହିଳାମାନେ କର୍ମକ୍ଷେତ୍ରରେ ପରିବର୍ତ୍ତନ ଦେଖାଦେଇପାରେ। କୃଷି ତଥା ପଶୁପାଳନ, ପଶୁ ସମ୍ପଦ କ୍ଷେତ୍ରରେ ବିକାଶର ଦିନ। ମହିଳାମାନେ ନିଜର ମନ ମୁତାବକ ଖାଦ୍ୟପେୟ ପ୍ରସ୍ତୁତ କରିପାରିବେ। ସଫଳତା ମଧ୍ୟ ଅର୍ଜନ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଆଗଭର ହେବାର ଦିନଟି ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ହନୁମାନଙ୍କର ସିନ୍ଦୁର ମଥାରେ ଧାରଣ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 27। ସିଂହ ରାଶି, ଚନ୍ଦ୍ରଙ୍କର ଅବସ୍ଥାନ। ଆଜିର ଦିନଟି ଆପଣଙ୍କର ଅତ୍ୟନ୍ତ ଶୁଭର ଦିନ ରହିଛି। ଶ୍ରୀ ଚନ୍ଦ୍ର ରହିଛି। ଖୁସିରେ ଅତିବାହିତ ହେବ। ସାଙ୍ଗସାଥି, ବନ୍ଧୁ ଇତ୍ୟାଦିଙ୍କର ଯୋଗାଯୋଗ ରହିଛି। ଶୁଭରେ ଶୁଭରେ ଦିନଟି ଅତିବାହିତ ହେବ। କୌଣସି ଆଜିର ଦିନରେ କମ୍ପ୍ୟୁଟର ରିଲେଟେଡ଼ କାର୍ଯ୍ୟ କରୁଥିଲେ ଶୁଭ ଯୋଗମାନ ରହିଛି। ଘରେ ବସି କୌଣସି କାର୍ଯ୍ୟ ସହଜ ଏବଂ ସରଳ ଭାବରେ ସମ୍ପାଦନ ହେବ। ଦିନଟି ଅତ୍ୟନ୍ତ ଖୁସିରେ କଟିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ଉତ୍ତମ ରହିଛି। ଖାଦ୍ୟପେୟ ଭଲ ରହିବ। ସାଙ୍ଗସାଥିଙ୍କ ସହିତ ମୋବାଇଲରେ କଥା ମଧ୍ୟ ଆଜି ଆନନ୍ଦ ଦେବ। ଦିନଟି ଖୁସିରେ ଅତିବାହିତ ହେବ। ପାରିବାରିକ ସ୍ନେହପୂର୍ଣ୍ଣ ଦିନଟି ରହିଛି। ପିତାମାତାଙ୍କ କଥା ଆପଣମାନଙ୍କ ହିତ ହୋଇପାରେ। ବ୍ୟବସାୟ ବାଣିଜ୍ୟ ଲାଭ ଯୋଗମାନ ଅଛି। ନୂତନତା ଆଜି କିଛି କରି ଦେଖାଇ ପାରନ୍ତି। ଯାନବାହନ ଯାତାୟାତ କ୍ଷେତ୍ରରେ ଅତ୍ୟନ୍ତ ଶୁଭ ଫଳ। ଅର୍ଥ କାରବାର, short term, long term investment କ୍ଷେତ୍ରରେ ଲାଭ ବୃଦ୍ଧି ଘଟିବ। ନିଜର ବୁଦ୍ଧି ବିବେକ ଆପଣମାନଙ୍କ ଅଗ୍ରଗତି କରାଇବ। ଦୂର ସ୍ଥାନରେ ଥିବା ଲୋକଙ୍କ ସହିତ ଆଜି କଥା ହୋଇ ଖୁସି ଅନୁଭବ କରିପାରନ୍ତି। ଦିନଟିର ଶାନ୍ତ ସରଳ ରହିବେ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଠିକ୍ ରହିବ। ପିଲାମାନେ ଖୁସି ରହିବେ। ଦିନଟି ବୁଲାବୁଲିର ଖୁସି ଆନନ୍ଦ ଉଠାଇବେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସଫଳତାର ଦିନ ରହିଛି। ବିଦ୍ୟାର୍ଥୀମାନେ ପାଠପଢ଼ା ପ୍ରତି ଆଗ୍ରହ ପ୍ରକାଶ କରିବେ। ବିଜ୍ଞାନ ପ୍ରତି ଆଜି ରୁଚି ରଖିପାରନ୍ତି। ସାହିତ୍ୟ, ସଂସ୍କୃତ ଏବଂ କଳାକାର କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ କାହାରିକି ସାହାଯ୍ୟ କରନ୍ତୁ କିମ୍ବା ଗରିବକୁ କିଛି ଖାଦ୍ୟ ବାଣ୍ଟନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 14। କନ୍ୟା ରାଶି, କେତୁଙ୍କର ଅବସ୍ଥାନ। ଆଜିର ଦିନ ବାଣିଜ୍ୟିକ କାରବାର ସନ୍ତୋଷଜନକ ରହିବ। କେହି ଆପଣଙ୍କ ଠାରୁ ସାହାଯ୍ୟ ପାଇପାରନ୍ତି। ହାତ ହତିଆର ଠାରୁ ଦିନଟି ଦୂରରେ ରୁହନ୍ତୁ। କାହାରି ମଙ୍ଗଳ କାମନା ଆପଣମାନଙ୍କ ପାଇଁ ଆନନ୍ଦ ଆଣିଦେବ। ଗୃହ ପରିଚାଳନା କ୍ଷେତ୍ରରେ ପତ୍ନୀଙ୍କ ଯଥେଷ୍ଟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବ। ସେବା ଓ ପରୋପକାର ଆପଣମାନଙ୍କୁ ଯଥେଷ୍ଟ ଆନନ୍ଦ ଯୋଗାଇବ। ଦାନ ଗ୍ରହଣ କରୁଥିବା ବ୍ୟକ୍ତି ମଧ୍ୟ ଆପଣଙ୍କର ଶତ୍ରୁତା ଭାବାପନ୍ନ ରଖିପାରେ। ଜଳଭୂମି ବିବାଦର ସମାଧାନ ହେବ। ଆପଣଙ୍କ ପାଖରେ କାମ କରୁଥିବା କୌଣସି ବ୍ୟକ୍ତି କଥା ଅଧିକା କହି କାମ କମ୍ କରିପାରନ୍ତି। ଲେଖକ ତଥା କବିଙ୍କର ଭାଷା ମନକୁ ଆଜି ଖୁସି ଦେବ। ଦିନଟି ସତ୍ୟପରାୟଣ ରହିବେ। ଧର୍ମସ୍ଥାନମାନଙ୍କରେ ଯୋଗଦାନ ଦେବାର ଦିନ ରହିଛି। ମହିଳାମାନେ ସତ୍ୟ ଓ କର୍ତ୍ତବ୍ୟ ପଥରେ ଅଗ୍ରସର ହେବାର ଦିନ ଅଛି। ବିଦ୍ୟାର୍ଥୀମାନେ ବୁଦ୍ଧି ବିଦ୍ୟାର ନୂତନ ଦିଗ ପ୍ରତି ଧ୍ୟାନ ଦେଇପାରନ୍ତି। ଆଜିର ଦିନଟି ପରିବାର ସହିତ ହସ ଖୁସିରେ ବିତାଇ ଦିଅନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ଦିନଟି ଶୁଭମୟ କରିବାକୁ ହେଲେ ବୃଦ୍ଧ ଲୋକଙ୍କ ପ୍ରତି ମନରେ ଦୟାଭାବ ରଖନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 4। ତୁଳା ରାଶି, ସୁସ୍ଥ ଜୀବନଯାପନ ବିତାଇବେ। କର୍ମ ଚଞ୍ଚଳ ରହିବେ। ଲୋକପ୍ରିୟତା ହାସଲ କରିବାର ଦିନ ରହିଛି। ମାନ ସମ୍ମାନ ବୃଦ୍ଧି, ଯଶ କ୍ଷେତ୍ରରେ ଅଗ୍ରଗତି, ପାଞ୍ଚ ମୁଖରେ ପ୍ରଶଂସା ଏବଂ ନୂତନ କାର୍ଯ୍ୟରେ ଅଗ୍ରଗତି। ସ୍ୱାସ୍ଥ୍ୟଗତ ସମସ୍ୟା ଦୂର ହେବ। ଖାଦ୍ୟପେୟରେ ଆନନ୍ଦ ଉଠାଇବେ। ବନ୍ଧୁ ସାଙ୍ଗ ଭେଟ ହୋଇପାରନ୍ତି। ବ୍ୟବସାୟରେ ଲାଭ ରହିଛି। ଭାଗିଦାରୀ ସୁଦୃଢ଼ ରହିବ। ପତି ପତ୍ନୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିବ। ପିଲାମାନଙ୍କ ସଫଳତାରେ ଖୁସି ରହିବେ। ଶାନ୍ତିପ୍ରିୟ ଉଦାର ଚରିତ୍ର ରହିବେ। ଶାନ୍ତ ସରଳ ବାତାବରଣ ଦେଇ ଗତି କରିବେ। ଘରଦ୍ୱାର ସଫାସୁତୁରା ରଖିବାର ଦିନ ରହିଛି। ଟ୍ରେଡ଼ିଂ, ଟ୍ରାନ୍ସପୋର୍ଟ, କମ୍ୟୁନିକେସନ୍ କ୍ଷେତ୍ରରେ ମଧ୍ୟ ଅତ୍ୟନ୍ତ ଶୁଭଦାୟକ। ଦୂର ବିଦେଶ ଯାତ୍ରା ମଧ୍ୟ ସଫଳ ରହିବ। ସାଙ୍ଗସାଥି ଭେଟଘାଟ, ମଧୁର ଆଳାପ ସମୟ କଟିବ। ପଶୁ ସମ୍ପଦର ବିକାଶ ରହିଛି, ଲାଭବାନ ରହିବେ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ସମାଜସେବା, ରାଜନୈତିକ କ୍ଷେତ୍ରରେ ସୁନାମ ପ୍ରାପ୍ତି ଯୋଗ। ମଞ୍ଚ କଳାକାର ମାନେ ସଫଳତା ଅର୍ଜନ କରିବେ। ବିଦ୍ୟାର୍ଥୀମାନେ କୌଣସି ବିଷୟରେ ଅଧିକ ଧ୍ୟାନ ଦେବେ। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କ ସିନ୍ଦୁର ମଥାରେ ଧାରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି କିଭଳି ଭାବରେ ଅତିବାହିତ ହେବ ଆପଣଙ୍କର? ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଦିନଟି ଭଲ ରହିଛି। ଏକୁଟିଆ କୌଣସି ବେପାର ବାଣିଜ୍ୟ କରୁଥିଲେ ସଫଳତା ଲାଭ ଯୋଗ ଅଛି। କୌଣସି ଅସୁବିଧାରେ ଥିଲେ ତା ସୁଧୁରି ଯିବେ। ଶୁଭ କାର୍ଯ୍ୟ, ପାରିବାରିକ ସ୍ନେହ ଶ୍ରଦ୍ଧା ମଧ୍ୟ ଭରପୁର ରହିବ। ସାଙ୍ଗସାଥି ବନ୍ଧୁଙ୍କ ସହିତ ଉତ୍ତମ ବୁଝାମଣା, ଖାଦ୍ୟପେୟରେ ସୁଷମତା ରହିଛି। ଶୁଭ ସମ୍ବାଦ ପ୍ରାପ୍ତି ହେବ। ବିବାହ ଆଦି ଶୁଭ କାର୍ଯ୍ୟରେ ମଧ୍ୟ କୌଣସି ବିଷୟରେ ଆଲୋଚନା ହୋଇପାରେ। ଅଫିସ କାର୍ଯ୍ୟରେ କମ୍ପ୍ୟୁଟର କିମ୍ବା IT ସେକ୍ଟରରେ କାର୍ଯ୍ୟରତ ଥିଲେ କାହାର ପ୍ରଶଂସା ପାତ୍ର ହୋଇପାରିବେ। କମ୍ପ୍ୟୁଟର ରିଲେଟେଡ଼ ଫଟୋଗ୍ରାଫର ଥିଲେ ମଧ୍ୟ ଶୁଭ ଫଳ ଦିନ ଅଛି। ଫୋନ୍ କଲ୍ ମାଧ୍ୟମରେ ଅଧିକ ଅର୍ଡ଼ର ମିଳିପାରେ। ରାଜନୈତିକ କ୍ଷେତ୍ରରେ ମଧ୍ୟ ମନର ଭାବ ଅସ୍ଥିର ଦେଖାଦେବ। କର୍ମୀମାନଙ୍କ ସାହାଯ୍ୟ ସହଯୋଗ ଆବଶ୍ୟକତା ମନେ କରିବେ। ଯାନବାହନ ଯାତାୟାତ ତଥା ପଶୁ ସମ୍ପଦର ବିକାଶ ରହିଛି। ଗୃହ ନିର୍ମାଣ କର୍ମୀମାନଙ୍କ କ୍ଷେତ୍ରରେ ଦିନଟି ଅସ୍ଥିର ଭାବ ଦେଖାଦେଇପାରେ। ଛାତ୍ରଛାତ୍ରୀମାନେ ଦିନଟିର ସଫଳତା ଲାଭ ଯୋଗ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ମା ସମଲେଶ୍ୱରୀଙ୍କର ଆରାଧନା କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, ଆର୍ଥିକ ସ୍ଥିତିରେ ପରିବର୍ତ୍ତନ ଦେଖାଦେଇପାରେ। ଦେବ ଦର୍ଶନ ରହିଛି। ମନ ସନ୍ତୋଷ ରହିବ, ଲାଭ କରିବ। ଅଶାନ୍ତି ଦୂର ହେବ। କର୍ମରେ ଆଗ୍ରହ ରହିବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅତ୍ୟନ୍ତ ଶୁଭ ସମ୍ପର୍କ ରହିଛି। ଆୟ ଭଲ ରହିବ। ସରକାରୀ ସ୍ତରରୁ ଲାଭବାନ ହୋଇପାରିବେ। ବନ୍ଧୁ ସାହାଯ୍ୟ ସହଯୋଗ ଦିନଟି ଅଛି। ବିବାହିତ କ୍ଷେତ୍ରରୁ ଓହରିଯିବେ। ଚିନ୍ତା ଦୂର ହେବ। ଶୁଭ କାର୍ଯ୍ୟ ପାଇଁ ସମୟ ଅନୁକୂଳ ରହିଛି। ଅଫିସର କାର୍ଯ୍ୟରେ ଶୃଙ୍ଖଳାଗତ ବାତାବରଣ ରହିବ। ମହିଳାମାନେ ଆଗଭର ହେବେ। ଖେଳାଳିମାନେ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିବେ। ଶାସନ ପ୍ରଶାସନ କ୍ଷେତ୍ରରେ ମଧ୍ୟ କର୍ମର ତତ୍ପରତା ବୃଦ୍ଧି ଘଟିବ। କର୍ମର ଅପୂର୍ବ ସଫଳତା ଲାଭ କରିବେ। ବିଦ୍ୟାର୍ଥୀମାନେ ଅଧିକ ଜ୍ଞାନ ଅର୍ଜନ ପାଇଁ ନାନା ଶାସ୍ତ୍ର ଅଧ୍ୟୟନ କରିପାରନ୍ତି। ମହିଳାମାନେ ଦିନରେ ଶେଷ ଭାଗରେ ମାର୍କେଟିଂ, ବୁଲାବୁଲି, ପାର୍କ ଆଦିରେ କିଛି ସମୟ ବିତାଇ ପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ଗାଈକି କିଛି ଦାନା ବା ଚୋକଡ଼ ଆଦି ଖାଇବାକୁ ଦେଲେ ଅତ୍ୟନ୍ତ ଶୁଭମୟ ହେବ। ଧନୁରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 6, 8। ମକର ରାଶି, ମନ ଅଶାନ୍ତି, ଅସହଯୋଗ ଦେଖାଦେଇପାରେ। ଶରୀର ପୀଡ଼ାଦାୟକ। ସାମାନ୍ୟ ଅସୁସ୍ଥ ଅନୁଭବ କଲେ ମଧ୍ୟ ତା'ର ଚିକିତ୍ସା କରାଇ ନିଅନ୍ତୁ। କୌଣସି ଡକ୍ଟରଙ୍କର ପରାମର୍ଶ ଗ୍ରହଣ କରନ୍ତୁ। ଦିନଟି କଳହର ସୂତ୍ରପାତ ହୋଇପାରେ। ହଠାତ୍ କିଛି ଡିସିସନ୍ ନିଅନ୍ତୁ ନାହିଁ। ନିଜର ଲକ୍ଷ୍ୟ କି କାହାକୁ ପ୍ରକାଶ କରନ୍ତୁ ନାହିଁ। ଅସୁବିଧାର ଦିନ ରହିଛି। ଯୋଜନାରେ ତ୍ରୁଟି ଘଟିବ। କର୍ମରେ ଅସହଯୋଗ ରହିଛି। କାହା ପାଇଁ କାର୍ଯ୍ୟ କରିପାରନ୍ତି। ଯାନବାହନରେ ଯାନ୍ତ୍ରିକ ତ୍ରୁଟି ଦେଖାଦେଇପାରେ। କଥାରେ ସଂଯମତା ରକ୍ଷା କରନ୍ତୁ। ବ୍ୟବସାୟ ବାଣିଜ୍ୟରେ ଲାଭାଂଶ ଆଶାନୁରୂପ ହୋଇନପାରେ। କର୍ମଚାରୀମାନଙ୍କ ମନରେ ଭାବ ଅସ୍ଥିର ରହିପାରେ। ଅର୍ଥ କାରବାର ତଥା ଦେଣନେଣ କ୍ଷେତ୍ରରେ ଅସୁବିଧା ରହିଛି। ବ୍ୟାଙ୍କ, ସେୟାର ବଜାର କାରବାରରେ ମଧ୍ୟ ଅସ୍ଥିରତା। ମହିଳାମାନେ ଅଫିସର କାର୍ଯ୍ୟରେ ପାରିବାରିକ ଶାରୀରିକ ଅସୁସ୍ଥ ତଥା ମନର ଭାବ ଦୁର୍ବଳ ମନେ କରିପାରନ୍ତି। ଆଜିର ଦିନରେ ଦୁଷ୍ଟ ପ୍ରକୃତିର ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ଅସୁବିଧା ରହିଛି।
ସାମାଜିକ, ରାଜନୈତିକ, ପାରିପାର୍ଶ୍ୱିକ କ୍ଷେତ୍ରରେ ମନର ଭାବ ଅସ୍ଥିର ଦେଖାଦେଇପାରେ। ମହିଳାମାନେ କୌଣସି ସଂଗଠନ ତଥା ସାଂସ୍କୃତିକ କାର୍ଯ୍ୟରେ ଯୋଗଦାନ କ୍ଷେତ୍ରରେ ଅସ୍ଥିର ଭାବ ଦେଖାଦେଇପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି କୌଣସି ଏକ ବିଷୟର ପ୍ରସ୍ତୁତିରେ ଅସହଯୋଗ ଦେଖାଦେଇପାରେ। କୌଣସି ଶୁଭମୟ ଆଜିର ଦିନଟି ଶୁଭମୟ କରିବାକୁ ହେଲେ ପଶୁପକ୍ଷୀଙ୍କୁ କିଛି ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6 8। କୁମ୍ଭ ରାଶି, ଶନିଙ୍କର ଅବସ୍ଥାନ। ଆଜିର ଦିନ କାର୍ଯ୍ୟକ୍ଷେତ୍ରରେ ସଫଳତା ରହିଛି, ଖୁସି ରହିବେ, ଆନନ୍ଦର ଦିନ। ପରିବେଶ ସ୍ୱଚ୍ଛ ରଖିବେ, ଚିନ୍ତାଧାରା ବୃଦ୍ଧି ଘଟିବ, ଜୀବନର ଶୈଳୀରେ ପରିବର୍ତ୍ତନ ଆସିପାରେ। କାହାକୁ ଦେଇଥିବା ପ୍ରତିଶ୍ରୁତି ରକ୍ଷା କରିବେ। ବନ୍ଧୁ ପ୍ରିୟଜନମାନଙ୍କ ମଧ୍ୟରେ ଶୁଭ ଦିନ ଅତିବାହିତ ହେବ। କାର୍ଯ୍ୟରେ ବିଜୟ ରହିଛି। ଈଶ୍ୱରଙ୍କ ପ୍ରତି ଭକ୍ତିଭାବ ରହିବ। ପୂଜା ଅର୍ଚ୍ଚନାରେ ଦିନଟି ବିତାଇବାର ଅଛି। କର୍ମମୟ ଜୀବନରେ ଆନନ୍ଦ ରହିଛି। ଉପାର୍ଜନ କ୍ଷେତ୍ରରେ ସନ୍ତୋଷତା ଲାଭ କରିବେ। ଦାନ ଧର୍ମ କର୍ମ କ୍ଷେତ୍ରରେ ଅଗ୍ରଗତି ଲାଭ ଯୋଗ ରହିଛି। ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ପତ୍ନୀଙ୍କ ସହଯୋଗ ମିଳିପାରେ। ସମାଜ ସେବାରେ ଆତ୍ମତୃପ୍ତି ମିଳିବ। ମହିଳାମାନେ ଆଜିର ଦିନରେ ଈଶ୍ୱରଙ୍କ ଭକ୍ତିଭାବ ପୂର୍ଣ୍ଣ ରହିବେ। ପିଲାମାନଙ୍କର ସ୍ନେହ ପ୍ରେମ ଭାବ ବଜାୟ ରହିବ। ପତି ପତ୍ନୀଙ୍କ ଉଭୟ ରୋଜଗାର ଅଗ୍ରଗତିର ଲାଭ କରିବେ। ଅର୍ଥନୈତିକ ଅଭିବୃଦ୍ଧି ମଧ୍ୟ ଘଟିବ। ପ୍ରଶାସନ, ସାହିତ୍ୟ, ସମାଜ କ୍ଷେତ୍ରରେ ସଫଳ ରହିଛି। କର୍ମକ୍ଷେତ୍ରରେ କର୍ମୀମାନଙ୍କର ମତ ରହିବ, ପ୍ରତିବନ୍ଧକ ଦୂର ହେବ। ଅର୍ଥର ଅଭିବୃଦ୍ଧି ଘଟିବ। ବ୍ୟବସାୟରେ ଅର୍ଥ ଲାଭ, କର୍ମରେ ପ୍ରଶଂସା। ମହିଳାମାନେ କର୍ମରେ ମନୋନିବେଶ କରିବେ। ବିଦ୍ୟାର୍ଥୀମାନେ ଉଚ୍ଚ ଶିକ୍ଷାରେ ଯୋଜନା ପ୍ରସ୍ତୁତି କ୍ଷେତ୍ରରେ ଅଗ୍ରଗତି ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀରାମଙ୍କର ଆଶୀର୍ବାଦ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 237। ମୀନ ରାଶି, ଆଜିର ଦିନଟି ଅର୍ଥ ଲାଭର ଦିନ ରହିଛି। ବିଭିନ୍ନ ଦିଗରେ ମଧ୍ୟ ଅର୍ଥ ପ୍ରାପ୍ତି ହୋଇପାରେ। ପରିଶ୍ରମ କଠିନ ହେଲେ ମଧ୍ୟ ମନର ବଳ ଦୃଢ଼ ରହିବ। କାର୍ଯ୍ୟକ୍ଷେତ୍ରରେ ଅଗ୍ରଗତି ଦିନ ଅଛି। ଯାନବାହନ କ୍ଷେତ୍ରରେ ସଫଳତା ରହିଛି। ଅଯଥା ବିତର୍କରେ ଭାଗ ନ ନେଇ ନୀରବ ଦ୍ରଷ୍ଟା ସାଜନ୍ତୁ। ସରକାରୀ କ୍ଷେତ୍ରରୁ ଲାଭବାନ ହେବାର ଦିନ। ପାରିବାରିକ ସ୍ନେହ ପୂର୍ଣ୍ଣ ରହିବ। ସାଙ୍ଗସାଥି ବନ୍ଧୁଙ୍କ ସହିତ ମେଳ ହୋଇପାରେ। ବାଣିଜ୍ୟ ଏବଂ ବ୍ୟବସାୟ କ୍ଷେତ୍ରରେ ସଫଳ ଦିନମାନ ରହିଛି। ଲାଭାଂଶ ଉନ୍ନତିମାନ ରହିବ। ଚାକିରି କ୍ଷେତ୍ରରେ କର୍ମଚାରୀମାନଙ୍କର ସାହାଯ୍ୟ ସହଯୋଗ ଆଦି ପୂର୍ଣ୍ଣ ଭାବରେ ମିଳିବ। କୃଷି ତଥା ପଶୁ ସମ୍ପଦର ବିକାଶ ରହିଛି। ଜରୁରୀ କାମରେ ଆପଣ ବାହାରକୁ ଯାଇପାରନ୍ତି। ଦିନର ଶେଷ ଭାଗ ଆଡ଼କୁ ମହିଳାମାନଙ୍କ ପ୍ରତି ଭଲ ସମୟ ରହିଛି। କାହାରି ସହିତ ଫୋନ୍ କଲ୍ ମାଧ୍ୟମରେ କଥା ହୋଇ ମନର କଥା ସେୟାର କରିବେ। ଖୁସି ଅନୁଭବ କରିବାର ଦିନ ରହିଛି। ଆଜିର ଦିନରେ ଅର୍ଥ କାରବାର କ୍ଷେତ୍ରରେ ଯଥା banking, share market, bond, fixed deposit କ୍ଷେତ୍ରରେ ଶୁଭ ଯୋଗମାନ ରହିଛି। ଆଜିର ଦିନ ଆୟର କିଛି ଅଂଶ ଡିପୋଜିଟ୍ କରି ମନ ଖୁସି ଅନୁଭବ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ନିଜ ଖାଦ୍ୟରୁ କିଛି ଅଂଶ ପଶୁପକ୍ଷୀଙ୍କୁ ଦାନ କରନ୍ତୁ, ଅତ୍ୟନ୍ତ ଶୁଭମୟ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନ 17/5/2024 ଶୁକ୍ରବାର କିଭଳି ଭାବରେ ଅତିବାହିତ ହେବ, ଆମେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଶ୍ରନ୍ତ ସମସ୍ତ ଆଲୋଚନାଟି କଲେ। ଆଜିର ଦିନ ବୃଷ ରାଶିର ଘାତ ଚନ୍ଦ୍ର ରହିଛି ଏବଂ ବିଛା, ଧନୁ, ମୀନ ରାଶିର ଘାତ ବାର ରହିଛି। ସତର୍କତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତି ହେବ। ଉକ୍ତ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।